ନମସ୍କାର, ମୁଁ ବିବେକ। ଚାଲନ୍ତୁ ଗୋଟେ ବର୍ଥଡେ ପାର୍ଟି ଏନ୍ଜୟ କରିବା। ତ ପିଲାମାନେ ସମସ୍ତେ ଆସି ସାରିଛନ୍ତି।
କେତେ କୁନି କୁନି ଛୁଆମାନେ ତାଙ୍କ ସାଙ୍ଗର ବର୍ଥଡେରେ ବେଲୁନ୍ ସଜେଇବାରେ ଲାଗି ପଡ଼ିଛନ୍ତି ସମସ୍ତେ। ଦେଖନ୍ତୁ କେତେ କୁନି ପିଲାମାନେ। ତ ମୁଁ ଭାବିଲି କି ମୋ ଆମ ପୁଅ ପାଖରୁ ଟିକେ ବୁଲି ଆସିବା। ଦେଖିଲା ବେଳକୁ ପୁଅ ଶୋଇ ପଡ଼ିଥିଲା। ଆମ କୁନି ପୁଅଟା ତ ଶୋଇଥିଲା, କିନ୍ତୁ ଭାଇଙ୍କ ସହିତ ମୁଁ ଟିକେ କଥା ହେଲି। ଦେଖା ହେଇଗଲା ଭାଇଙ୍କ ସହିତ। ଭାଉଜ ତାକୁ ଉଠେଇବା ପାଇଁ ବହୁତ ଚେଷ୍ଟା କଲେ, ତାପରେ ସେ ଉଠିଲା ନାହିଁ। ହେଲା ବେଳକୁ ଆଡ଼େ ବର୍ଥଡେ କେକ୍ ରେଡ଼ି ହେଇଯାଇଛି। ତ ପିଲାମାନେ ତ ସମସ୍ତେ ପଳେଇ ଆସିଥିଲେ। ତ ଏବେ କେକ୍ କଟା କାର୍ଯ୍ୟକ୍ରମଟା ଷ୍ଟାର୍ଟ କରିଦେବା। ଏଇଠି କ୍ୟାଣ୍ଡେଲ୍ ଲଗା ହେଉଛି। ତ ଏଇଠି କ୍ୟାଣ୍ଡେଲ୍, ଝିଅ କେକ୍ କାଟିଲା। Happy birthday. ସମସ୍ତେ କେତେ ଏନ୍ଜୟ କରୁଛନ୍ତି ଦେଖନ୍ତୁ, ଛୋଟ ଛୋଟ ପିଲାମାନେ। ତ କେକ୍ କାଟିଲା ପରେ ସେ ତା କୁନି କୁନି ହାତରେ ଦେଖନ୍ତୁ ସମସ୍ତଙ୍କୁ କେକ୍ କେମିତି ଶ୍ରଦ୍ଧା ସହକାରେ ଖୁଆଇ ଦେଉଛି। ତ ପ୍ରଥମେ ଖୁଆଇଲା ତା ଭାଇକୁ, ତାପରେ ତା ଦିଦିକୁ, ତାପରେ ତା ସାଙ୍ଗମାନଙ୍କୁ, ସମସ୍ତଙ୍କୁ ଟିକେ ଟିକେ ଖୁଆଇ ଦେଉଛି। ତ ମୋତେ ଖୁଆଇଥିଲା। ତୁ ଖା, ଶୁଣୁ, ନେ ତୁ ଖା। ହଁ, ତ ଏଇଠି ଛୋଟ ଛୋଟ ପିଲାଙ୍କୁ ଖୁଆଇ ଦେଉଛି, କେତେ ଶ୍ରଦ୍ଧା ସହକାରେ ଖୁଆଇ ଦେଉଛି। ତ ଫଟୋ ତ ଉଠେଇବାଟା ନିଶ୍ଚିନ୍ତ। ଚାଲନ୍ତୁ ଗୋଟେ ଫଟୋ ଉଠେଇ ନେବା ସମସ୍ତଙ୍କ ସହିତ। ତ ଭାଇ, ଖାଇବା କଥା ଉଠେଇବା ମାନେ ମୁଁ ଆଗେ। ତ ଏଇଠି କଦଳୀ ପତ୍ରରେ ପୁରୀ, ଡାଲମା, କ୍ଷୀରି ଅଛି।